ହିଞ୍ଜିଳି ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ଲୋକଙ୍କ ପାଇଁ କାଳ। ଧୀରେ ଧୀରେ କୁହୁଳୁଛି ଅସନ୍ତୋଷର ବହ୍ନି, ଆନ୍ଦୋଳନ ପାଇଁ ସଜବାଜ। ଦିନେ କି ଦୁଇ ଦିନର ଘଟଣା ନୁହେଁ, ସବୁବେଳେ ସବୁ ସମୟରେ ବିଦ୍ୟୁତ କାଟ। ଗୋଟିଏ ପଟେ ରାଜ୍ୟ ସରକାର 24 ଘଣ୍ଟିଆ ବିଦ୍ୟୁତ ସରବରାହ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ହିଞ୍ଜିଳିରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କୋଉଠି ମରାମତି ନ ଲାଗିଥିଲେ ବି ମନଇଚ୍ଛା ବିଦ୍ୟୁତ କାଟ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଲାଣି। ପୂର୍ବରୁ ନିତିଦିନ ସକାଳ 7ଟାରୁ ଅଧଘଣ୍ଟାଏ ଲାଗି ଏହି ସେବା ବିଚ୍ଛିନ୍ନ ରହୁଥିବା ବେଳେ ବିଗତ କିଛି ଦିନ ହେବ ବିଭାଗର ଲୁଚକାଳି ଖେଳରେ ଜନତା ତାତିଲେଣି। ସକାଳ 10 ଘଟିକାଠାରୁ ସରକାରୀ କାର୍ଯ୍ୟାଳୟ ଖୋଲୁଥିଲେ ବି କେତେବେଳେ କେଉଁ କାଗଜପତ୍ରର ନକଲ କପି ଆବଶ୍ୟକ ବେଳେ ବିଦ୍ୟୁତ କାଟ ହେଲେ ଲୋକେ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଟାଟା ପାୱାର ଦାୟିତ୍ୱ ନେଇଥିବା ବେଳେ ଲୋକେ ଯେଉଁଭଳି ଉନ୍ନତମାନର ସେବା ପାଇଁ ଆଶା କରୁଥିଲେ, ତାହା ବିପରୀତ ହେବା ଭଳି ମନେ ହେଉଛି। ତେବେ ଯଦି ଏହିଭଳି ବିଦ୍ୟୁତ କାଟ ଜାରି ରୁହେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।